ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ବହୁତ ଦିନ ହେଲାଣି, ବହୁତ ଦିନ କ'ଣ, ବହୁତ ମାସ ହେଇଗଲାଣି ମୁଁ ଭିଡ଼ିଓ ବନେଇବାର। ତ ଖାଲି ବସିବା ଅପେକ୍ଷା ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ବନେଇକି ପୋଷ୍ଟ କରିଦେବି ଆଉ ଏମିତି ଭାବିକି ଭିଡ଼ିଓ ବନେଇବା ଷ୍ଟାର୍ଟ ପୁଣି ଥରେ କରିଛି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ବୋଲି। ତ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାହାରେ ଆଜି ବହୁତ ଜୋରସେ ବର୍ଷା ହେଉଥିଲା। ତ ଚିକେନ୍ ପକୋଡ଼ା ଟିକେ ଖାଇବାକୁ ଇଚ୍ଛା ହେଉଥିଲା। ତ ହବିଙ୍କୁ କହିଥିଲି ଚିକେନ୍ ଆଣିବାକୁ, ସେ ଆଣିଦେଇଥିଲେ। ଆଉ ମୁଁ ସେପଟେ ମେରିନେସନ୍ କରିକି ଚିକେନ୍ଟାକୁ ରଖିଦେଇଛି। ଏପଟେ ଭାତ ଡାଲି ହେଇଗଲାଣି। ଏଠି ଡାଲିଟାକୁ ମୁଁ ଫୁଟେଇ ଦେଉଛି, ହରଡ଼ ଡାଲିଟା। ଏଥିରେ ଗୋଟେ ଟମାଟୋ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଇକି ଡାଲିଟା କରିଦେଇଥିଲି। ଏବେ ଡାଲିଟା ଫୁଟେଇକିରି ସାଇଡ଼୍ରେ ରଖିଦେଉଛି। ତାପରେ ଏଠି କରାଟ କଷା କରିବି, କାହିଁକିନା ମୋ ସାନ ପୁଅ ଚିକେନ୍ ପକୋଡ଼ା ଖାଉନି। ତାକୁ କ'ଣ ହେଇଛି କେଜାଣି, ସେ ଆଗେ ଖାଉଥିଲା, ଏବେ ଚିକେନ୍ ପକୋଡ଼ା ଖାଉନି। ତ ତା ପାଇଁ ମୁଁ କରାଟ କଷା କରିବି। ଏଠି ପିଆଜ ଆଉ ଅଦା ରସୁଣ ଭାଜି ଯାଇଥିଲା, ଗୋଟେ ଟମାଟୋ ପକାଇ ଦେଇଥିଲି। ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ପକାଇକି ଭଲ ଭାବରେ ମସଲାଟାକୁ କଷି ଦେଇଥିଲି। ଆଉ ତାପରେ ସେ ଯେଉଁ କରାଟଟାକୁ ଲୁଣ ହଳଦୀ ଦେଇକି ତ ରଖିଦେଇଥିଲି, ତା ସେଥିରେ ମସଲା କଷିଲା ପରେ ପକାଇକି ଭଲ ଭାବରେ ଘୋଡ଼ା ଘୋଡ଼ି କରିକିରି ଧିମା ଆଞ୍ଚରେ ତାକୁ ଘୋଡ଼େଇ ଘୋଡ଼େଇ ଦେଲେ ସେ ଏଥିରେ ଆଉ ପାଣି ଦେବାକୁ ପଡ଼ୁନି। ସେ ଯାହା ପାଣି ବାହାରିବ ଆଉ ତେଲ ବାହାରିବ, ସେଥିରେ ହିଁ ସେ କରାଟ କଷା ହେଇଯିବ। ଦେଖନ୍ତୁ କେମିତି ପାଣି ଆଉ ତେଲ ଉପରକୁ ଆସିଲାଣି ହେରି। ଆଉ ଗୋଟେ ଆଳୁ ମଧ୍ୟ ପକାଇଥିଲି। ପିଲା ଖାଇବ ନା, ତ ତାକୁ ଆଳୁ ପଡ଼ିଲେ ହିଁ ତାକୁ ଭଲ ଲାଗେ। ତ ତା ପାଇଁ ଗୋଟେ ଆଳୁ ପକାଇ ଦେଇଥିଲି। ଆଉ ସେପଟେ କରାଟ କଷାଟା ମୁଁ ବସେଇ ଦେଇଛି। ଏପଟେ ତେଲ ମଧ୍ୟ ଗରମ ହେଇଗଲାଣି। ଆଉ ଏବେ ପକୋଡ଼ାଟାକୁ ଛାଣିଦେବା। ଏପଟେ ବାବା ଟିଭି ଦେଖୁଛନ୍ତି, ବହୁତ ଜୋରସେ ସାଉଣ୍ଡ ଦେଇକି ଦେଖୁଛନ୍ତି, ମାନେ ମୋ ଶ୍ୱଶୁର ଦେଖୁଛନ୍ତି। ତ କିଛି କଥା ନାହିଁ, ସେ ଦେଖନ୍ତୁ। ଏପଟେ ମୁଁ ପକୋଡ଼ାଟାକୁ ଛାଣିବା ପାଇଁ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି, କାହିଁକିନା କର୍ଣ୍ଣଫ୍ଲୋର୍ ମୁଁ ପକାଇ ନଥିଲି। ଖାଲି ସବୁ ମସଲା ମସଲି ପକାଇକିରି ଅଣ୍ଡା ପକାଇକି ସବୁ ମ୍ୟାରିନେସନ୍ କରିକି ରଖିଦେଇଥିଲି, କର୍ଣ୍ଣଫ୍ଲୋର୍ ପକାଇ ନଥିଲି। ତ ଏବେ କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବରେ ଗୋଳା ଗୋଳି କରିଦେଲି। ଆଉ ଏବେ ପକୋଡ଼ାଟାକୁ ଛାଣିଦେବା। ତାପରେ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି। ଟ୍ୟୁସନ୍ରୁ ଆସିଲା ପରେ ଆମେ ମିଶିକି ସବୁ ଖାଇବୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଆଉ ଏଠି ପକୋଡ଼ା ଗୁଡ଼ା ସବୁ ଛାଣି ଦେଉଛି। ପକୋଡ଼ା ଗୁଡ଼ା ଏତେ ଟେଷ୍ଟି ହେଇଥିଲା। ଆଉ ଏ ଗ୍ରୀନ୍ ଚଟଣି ଯେଉଁ ବନେଇଥିଲି, ଆହା, ଗରମ ଗରମ ଚିକେନ୍ ପକୋଡ଼ାକୁ ଏ ଗ୍ରୀନ୍ ଚଟଣିଟା କେମିତି ଲାଗୁଥିଲା ଯେ ଏବେ ମୁଁ ଦେଖୁଛି, ପୁଣି ଥରେ ଖାଇବାକୁ ଇଚ୍ଛା ହେଇଗଲାଣି। ତ ବହୁତ ଟେଷ୍ଟ ହେଇଥିଲା। ଆପଣମାନଙ୍କୁ ଯଦି ଏ ରେସିପିଟି ଦରକାର, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଏ ରେସିପି ସେୟାର କରିବି। ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଗରମ ଗରମ ଚିକେନକୁ ଆଉ ଚିକେନ୍ ପକୋଡ଼ାକୁ ଆଉ ସେ ଗ୍ରୀନ୍ ଚଟଣି, ଆହା। ତ ସେପଟେ ମୁଁ ବାବାଙ୍କୁ ମଧ୍ୟ ଖାଇବାକୁ ଦେଇଛି ଚିକେନ୍ ପକୋଡ଼ା। ଆଉ ଏଠି ସବୁ ରୋଷେଇ ହେଇଗଲାଣି, କରାଟ କଷା, ଗ୍ରୀନ୍ ଚଟଣି, ଚିକେନ୍ ପକୋଡ଼ା। ଆଜି ବର୍ଷା ପାଗରେ ତ ଉଡ଼ିଲା ଆଉ ଚିକେନ୍ ପକୋଡ଼ା ଆଉ କରାଟ। ଆଉ ଏଇଠି ସବୁ ପିଲାମାନେ ଆସିଯାଇଥିଲେ ଟ୍ୟୁସନ୍ରୁ। ଏଇଠି ସମସ୍ତେ ମିଶିକି ଆମେ ଖାଇ ପକାଉଛୁ। ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।